ଭୁବନେଶ୍ୱର ମଧୁସୂଦନ ନଗରରେ ରାଜଧାନୀ ପାଠାଗାରରେ ସିନିୟର ସିଟିଜେନଙ୍କୁ ସନମାନିତ କରାଯାଇଛି ଏବଂ ଏହା ସହିତ ଏସୋଜି ମହିଳାମାନଙ୍କୁ ମଧ୍ୟ ସନମାନିତ କରାଯାଇଛି। ଆଜିର ଏହି ଉତ୍ସବରେ ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ପାଠାଗାର ବିଷୟରେ ଉଲ୍ଲେଖ କରିଥିଲେ। ଏହା ସହିତ ରାଜଧାନୀ ପାଠାଗାର ସମ୍ପାଦକ, ସଭାପତି ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଯାହାର ଆଶୀର୍ବାଦ ଦରକାର ହୁଏ, ଯାହାର ଆଶୀର୍ବାଦରୁ ମୁଁ ଆଜି ଭୁବନେଶ୍ୱର ଚାରି ଚାରି ଥର 2003 ମସିହାରେ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶୀର୍ବାଦରୁ, ସେମାନଙ୍କର ପ୍ରେରଣାରୁ, ସହଯୋଗରୁ ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଦୁଇ ଦୁଇ ଥର ମେୟର ହୁଏ, ଆଜି ବିଧାୟକ ହୁଏ, ଆଗରୁ ମଧ୍ୟ କର୍ପୋରେଟର ଥିଲି। ସେ ହେଉଛନ୍ତି ବରିଷ୍ଠ ନାଗରିକ, ଯେଉଁମାନେ ଗୁରୁଜନମାନେ ଅଛନ୍ତି ଏଠି, ବାପାମାନେ ଅଛନ୍ତି, ମା ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବହୁ ସମୟ ଧରି ଅଛନ୍ତି। ମୁଁ ଆପଣମାନେ କ୍ଷମା ହେଉଛି ଡେରି କରିଥିବାରୁ ଏବଂ ଆପଣମାନେ ଧୈର୍ଯ୍ୟ ଧରି ବସିଥିବାରୁ ମୁଁ ଆପଣଙ୍କ ଉପରେ ସର୍ବପ୍ରଥମେ ପ୍ରଣାମ କରୁଛି। ମଞ୍ଚରେ ଆପଣମାନଙ୍କ ଭିତରେ ଏଠି ଜଣେ ପୂର୍ବତନ ବିଚାରପତି, ଯିଏକି ଅନୁଷ୍ଠାନର ସଭାପତି ଅଛନ୍ତି, କୁଲଦୀପ।
ଉତ୍କଳ ସଙ୍ଗୀତ ଗାନ ହେବ। ଅନୁରୋଧ କରୁଛି, ଉତ୍କଳ ସଙ୍ଗୀତ ଗାନ ବେଳେ ସମସ୍ତେ ଟିକେ ନିଜ ନିଜ ଆସନରେ ଛିଡ଼ା ହେଇ ପଡ଼ିବା ପାଇଁ।